ନମସ୍କାର, ମୁଁ ସୀତାମ ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର 6 ସେମିଷ୍ଟର ପିଲାଙ୍କର ଯେଉଁ ପେପର ରହିଛି ଆମର ପ୍ରୋଜେକ୍ଟ ପେପର, କମେଣ୍ଟ କରିଥିଲେ ଯେ ପ୍ରୋଜେକ୍ଟ ପେପର କେମିତି କରାଯିବ, ତାର ଗୋଟେ ନମୁନା ଦେବା ପାଇଁ। ତ ଆଜି ସେଇ ପ୍ରୋଜେକ୍ଟ ପେପର କେମିତି ପିଲାମାନେ କେଉଁ ବିଷୟରେ କରିପାରିବେ, କିଛି ପିଲା ଉପନ୍ୟାସ, କିଛି ନାଟକ, ଏମିତି ଲୋକଗୀତ ତ ସବୁ କରିପାରିବେ ଏଇ ଟପିକ୍ ବିଷୟରେ। ତ ଆଜି ଆମେ ଦେଖିବା କେମିତି ଆମେ ଗୋଟେ ଔପନ୍ୟାସିକଙ୍କ ବିଷୟରେ ନେବା, ପର୍ଟିକୁଲାର କେଉଁ କବି କି ଔପନ୍ୟାସିକ କି ଗାଳ୍ପିକଙ୍କ ବିଷୟରେ କେମିତି ଆମେ କେଉଁ ଧାରାରେ କରିବା। ତ ଇଏ ହେବ ଆମର ଫ୍ରଣ୍ଟ ପେଜ୍, ଯାହାକି ଗୋଟେ ନମୁନା ଆମେ ଦେଇଛେ। ତ ପିଲାମାନେ ଏମିତି କରିପାରିବେ ନା। ଆମେ ନେକ୍ସଟ ଭିଡ଼ିଓ ତା ସହିତ ଆମେ ଦେଖିବା ଲୋକ ଗୀତର ପିଲାମାନେ କହୁଥିଲେ କେମିତି ପ୍ରୋଜେକ୍ଟ ପେପର ହେବ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ, ନୂଆ ନୂଆ ପ୍ରୋଜେକ୍ଟ ପେପର ପାଇଁ। ପିଲାମାନେ ଚାହିଁଲେ ଆକୁ ମଧ୍ୟ ଗ୍ରହଣ କରି କରିପାରିବେ। ତ ଇଏ ଏଠି ଗୋଟେ ନମୁନା ନିଆଯାଇଛି, ଯେମିତିକି ଏଇଭଳିଆ ପୋଷ୍ଟର ରୁହେ ପ୍ରାୟତଃ ପିଲାଙ୍କର ପ୍ରୋଜେକ୍ଟ ପେପର ପିଲାମାନେ ରଖିପାରିବେ। ତ ଇଏ ହେଉଛି ଆମର ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟ କଟକର ଗୋଟେ ପିଲାଙ୍କର ପ୍ରୋଜେକ୍ଟ। ତ ଏଠି ଆମର ସେ ନେଇଛନ୍ତି ଯେ ମାଟି ମଟଳାରେ ସମାଜ ଜୀବନର ଚିତ୍ର। ତ ଇଏ ଆମର ରହିଯିବ ଏଠି ବିଷୟ ନାଁ। ଯଦି ପିଲାମାନେ ଔପନ୍ୟାସିକଙ୍କ ନାଁ ରଖିପାରିବେ, ନହେଲେ ମାଟି ମଟାଳରେ ସମାଜର ଚିତ୍ର ସେ ଦେଇଛନ୍ତି। ତ କୋର୍ସ କୋଡ଼୍ ଥାଏ, ତ ସବୁ କୋର୍ସ ଆମର କୋଡ଼୍ ଥାଏ, ତ କୋଡ଼୍ ଏଠି ଲେଖିବେ। ତାପରେ ପ୍ରସ୍ତୁତି କିଏ, ପିଲାଙ୍କର ନିଜ ନାଁ ଲେଖିବେ, ତାଙ୍କ ରୋଲ୍ ନମ୍ବର ଲେଖିବେ। ତ ଏଠି ଲେଖିବେ ସ୍ନାତକୋତ୍ତର ପିଜି ହେଇଥିଲେ ପିଜି ଲେଖିବେ, ନହେଲେ +3 ହେଇଥିଲେ +3 ଲେଖିବେ। ବିଭାଗ, ଏଇ ବିଭାଗର। ତାପରେ ଦିଗ୍ଦର୍ଶକ, ପିଲାମାନଙ୍କର ଦିଗ୍ଦର୍ଶକ କେଉଁ ସାର୍ ମ୍ୟାମ୍ ତାଙ୍କ ନାଁ ରଖିବେ ଏବଂ ତଳେ କଲେଜର ନାଁ ମେନସନ୍ କରିବେ, ମଝିରେ ମଧ୍ୟ କଲେଜର ଲୋଗୋ ମେନସନ୍ ହେବ। ତ ଏଇଭଳି କିଛି ରଖିବେ। ପିଲାମାନେ ବିଷୟର ନାଁ କିଛି ବି ନେଇପାରିବେ, ଔପନ୍ୟାସିକଙ୍କ ନାଁ ନେଇପାରିବେ, ତା ସହିତ ନହେଲେ ତାଙ୍କର ଯେକୌଣସି ଉପନ୍ୟାସର ନାଁ ମଧ୍ୟ, ଉପନ୍ୟାସ କି କବିତା କି ଗଳ୍ପର ନାଁ ମଧ୍ୟ ନେଇପାରିବେ। ଗଳ୍ପ ତ କରାଯାଏନି, ଯଦି ପିଲାମାନେ ପ୍ରୋଜେକ୍ଟ କରୁଛନ୍ତି ତ ଗଳ୍ପ ସଂକଳନ ନେଇପାରିବେ। ଗୋଟେ ଗଳ୍ପ ସଂକଳନରେ ଯେମିତି 12ଟା 13ଟା ଗଳ୍ପ ଥିବ, କାରଣ ଗୋଟେ ଗଳ୍ପ ତ କମ୍ ହେବ, ପେଜ୍ କମ୍ ହେବ, ତ ଗଳ୍ପ ସଂକଳନ ନେଇପାରିବେ। ତ ଆମେ ଆଜି ଦେଖିବା ଯେ ମାଟି ମଟଳରେ ସମାଜର ଜୀବନ ଚିତ୍ର କେମିତି ଆମେ, ଏଇଟା ହେଉଛି ଫ୍ରଣ୍ଟ ପେଜ୍ କରାଯିବ, ତାପରେ ସବୁ କ'ଣ ଲେଖାଯିବ, ମୁଖପତ୍ର ଯେଉଁ ରହିଛି ତାହା କେମିତି କରାଯିବ, କେମିତି ନମ୍ବରିଂ କରାଯିବ, ତା ଆମେ ଦେଖିବା। ତାପରେ ସେକେଣ୍ଡ ପେଜ୍ ଆମେ ଦେଖିବା ଯେ ମାଟି ମଟଳରେ ସମାଜର ଜୀବନ ଚିତ୍ର, ସେମ୍ ପେଜ୍ ରହିବ, ଯେଉଁ ଫ୍ରଣ୍ଟ ପେଜ୍ ତା ପର ପେଜ୍ଟା ଇଏ ସେମ୍ ଯାହା ଥିଲା ସେ ଲୋଗୋ ରହିବ। ତାପରେ ଆମର ଯିଏ ମାର୍ଗଦର୍ଶକ ବା ଦିଗ୍ଦର୍ଶକ ସାର୍ ମ୍ୟାମ୍ଙ୍କ ନାଁ ରଖିବେ। ସ୍ନାତକୋତ୍ତର ଏଠି ପିଜି ପିଲାଙ୍କର ନାଁ ଦେଇଛି, ପିଲାଙ୍କର +3 ପିଲା ନିଜ ବିଭାଗ ସମ୍ପର୍କରେ ଲେଖିପାରିବେ। ତାପରେ କଲେଜର ନାଁ ରହିବ ତଳେ। ଆମେ ନେକ୍ସଟ ଦେଖିବା କ'ଣ ଦେଇଛି। ତ ପିଲାମାନେ ଏଠି କ'ଣ କରିବେ, ଘୋଷଣାପତ୍ର। ତାପରେ ଆମର ଥାର୍ଡ଼ ପେଜ୍ ଆସିବ ଘୋଷଣାପତ୍ର, ଯାହାକି ନିଜେ ଲେଖିବେ, ମୁଁ ତାଙ୍କର ନାଁ ଲେଖିବେ, ପିଲାଙ୍କର କ୍ରମିକ ନମ୍ବର ବା ଆମ ରୋଲ୍ ନମ୍ବର ଲେଖିବେ। ଦ୍ୱିତୀୟ ବର୍ଷ ସ୍ନାତକୋତ୍ତର, ସେଠି ସ୍ନାତକ ଲେଖିପାରିବେ, ଏଠି ପିଜିରେ ଅଛି ସେଠି +3 ଲେଖିପାରିବେ। ତ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟ, ପିଲାମାନଙ୍କର ଯାହା ବି ଯାହା କଲେଜର ନାଁ ଥିବ ନିଜ କଲେଜ ନାଁ ମେନସନ୍ କରିବେ। ତ କଟକର ଛାତ୍ରୀ ଏତଦ୍ ବ୍ୟତୀତ ଘୋଷଣା କରୁଛି ଯେ ମାଟି ମଟାଳରେ ସମାଜ ଜୀବନର ଚିତ୍ର ଶୀର୍ଷକ ମୋର ମୌଳିକ ଗବେଷଣାତ୍ମକ ନିବନ୍ଧଟି। ତ ମାନେ ସିଏ କହିବେ ଯେ ମୁଁ କାହାଠୁ ଏଠି କପି କରିନି, ମୋର ନିଜର ମୌଳିକ, ମୋର ଚିନ୍ତାଧାରା ନିଜର, ମୁଁ ତଥ୍ୟ ଦେଇଛି। ଅବଶ୍ୟ ଆପଣ ସମସ୍ତେ ନିଜ ନିଜ କିଛି ବହିରୁ ହିଁ ତଥ୍ୟ ଗ୍ରହଣ କରିବେ, ସବୁ ବହିରୁ, ତ ବହିରୁ ଦେବେ, ନିଜର ଗୋଟେ ଦୃଷ୍ଟିକୋଣ ମଧ୍ୟ ଦର୍ଶାଇବେ। ତ ସେଠି ଲେଖା ହେଇଛି ନିଜର ମୌଳିକ ଗବେଷଣାତ୍ମକ ନିବନ୍ଧଟି ତାଙ୍କର ଲେଖିବେ ଯିଏ ଏଠି ତାଙ୍କର ଅଛନ୍ତି ମାର୍ଗଦର୍ଶକ କିଏ, ଡକ୍ଟର ନରେନ୍ଦ୍ରନାଥ ନାୟକ। ପିଲାମାନେ ଯାହା ନାଁ, ଯାହା ଯେଉଁ ସାର୍ ଆଉ ଯେଉଁ ମ୍ୟାମ୍ଙ୍କର ନାଁ ନେବେ ତାଙ୍କ ନାଁ ଲେଖିବେ। ତତ୍ତ୍ୱାବଧାନରେ ପ୍ରସ୍ତୁତ କରୁଛି, ତାର କୋର୍ସ କୋଡ଼୍ ହେଉଛି ଆମର SC09, project paper course code ଥାଏ, ସବୁ ପିଲାଙ୍କ କୋର୍ସ କୋଡ଼୍ ପକାଇବେ। ତାପରେ ପ୍ରସ୍ତୁତ ନିବନ୍ଧଟି, ତାପରେ ଦାଖଲ କଲି, ଏଠି ଆମର ତାରିଖ, ସ୍ଥାନ ରହିବ, ଏପଟେ ସ୍ୱାକ୍ଷର। ତାପରେ ଆସିବ ପ୍ରମାଣପତ୍ର, ସିଏ ଗଲା ଆମର ଘୋଷଣାପତ୍ର। ତାପରେ ଆସିବ ପ୍ରମାଣପତ୍ର। ପ୍ରମାଣପତ୍ର ନେକ୍ସଟ 4 ନମ୍ବରରେ ରହିବ। ଏଠି ସେମିତି ପିଲାମାନେ ଲେଖିବେ ଦ୍ୱିତୀୟ ବର୍ଷ ସ୍ନାତକୋତ୍ତର ଶ୍ରେଣୀର ଛାତ୍ରୀ, ଆପଣ ଲେଖିବେ ତୃତୀୟ ବର୍ଷ ସ୍ନାତକ ଶ୍ରେଣୀର ଛାତ୍ର ବା +3 ପିଲାଙ୍କ ଯଦି କରିବେ +3 ପିଲାଙ୍କ ଲେଖିବେ, ଆଉ ନଚେତ୍ ପିଜି ପିଲା ଯଦି କରୁଛନ୍ତି ପ୍ରୋଜେକ୍ଟ, ପିଜି ପିଲାମାନେ ନିଜ ନାଁ ଲେଖିବେ, ତାହା ଲେଖିବେ, ରୋଲ୍ ନମ୍ବର ମଧ୍ୟ ନିଜର ପକାଇବେ। ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋର୍ସ କୋଡ଼୍ SC09 ପାଠ୍ୟଖସଡ଼ା ଅନୁଯାୟୀ ମାଟିମଟାଳରେ ସମାଜ ଜୀବନର ଚିତ୍ର ନିବନ୍ଧ ଉପସ୍ଥାପନା କରିଛନ୍ତି। ତ ଏଠି ଯିଏ ତ ମାନେ ପିଲାମାନଙ୍କର ଯିଏ ଦିଗ୍ଦର୍ଶକ ଥିବେ ବା ମାର୍ଗଦର୍ଶକ ଥିବେ ସିଏ ଲେଖିବେ, ମାନେ ସିଏ ଏଠି ସିଗ୍ନେଚର୍ ତାଙ୍କର ରହିବ। ଘୋଷଣାପତ୍ରରେ ଯିଏ କରୁଛନ୍ତି ପ୍ରୋଜେକ୍ଟ ତାଙ୍କର ଓ ପ୍ରମାଣପତ୍ରରେ ଯାହାର ଦିଗ୍ଦର୍ଶକରେ ସିଏ କରୁଛନ୍ତି ପ୍ରୋଜେକ୍ଟ ପେପର ତାଙ୍କର ଗୋଟେ ଘୋଷଣାନାମା ରହିବ। ଇଏ ହେଉଛନ୍ତି ମାର୍ଗଦର୍ଶକଙ୍କର ପେଜ୍ଟି। ସେପଟ ପେଜ୍ଟା ଯେଉଁ ଥିଲା ସେଇଟା ପ୍ରୋଜେକ୍ଟ ଯିଏ କରୁଛନ୍ତି ସେ ପିଲାଙ୍କର ପେଜ୍ଟି। ତ ମାର୍ଗଦର୍ଶକ ଏଠି କହୁଛନ୍ତି ଯେ ମୋ ତତ୍ତ୍ୱାବଧାନରେ ପିଲାଟି ଯିଏ ମାଟି ମଟାଳରେ ସମାଜ ଜୀବନ ଚିତ୍ର ନିବନ୍ଧ ଉପସ୍ଥାପନ କରିଛନ୍ତି, ମୋର ଜ୍ଞାନ ଓ ବିଶ୍ୱାସ ଅନୁଯାୟୀ ଏହା ତାଙ୍କର ଏକ ମୌଳିକ ଲେଖା ଅଟେ, କୌଣସି କେଉଁଠି କପି ନାହିଁ, ମୌଳିକ ଲେଖା। ତାଙ୍କର ଏଇ ନିବନ୍ଧଟିକୁ ପରୀକ୍ଷାରେ ଦାଖଲ କରିବା ପାଇଁ ମୁଁ ଅନୁମୋଦନ କରୁଛି। ଏଠି ଦିଗ୍ଦର୍ଶକ ନିଜେ ଏହାକୁ ଅନୁମୋଦନ କରିବେ, ସିଗ୍ନେଚର ପଡ଼ିବ ତାଙ୍କର। ତାପରେ ତାରିଖ ଆଉ ସ୍ଥାନ। ଘୋଷଣାପତ୍ର ନିଜେ ଯିଏ ପ୍ରୋଜେକ୍ଟ କରୁଛନ୍ତି ସିଏ ଲେଖିବେ, ଆଉ ପ୍ରମାଣପତ୍ର ଯିଏ ଆମର ଦିଗ୍ଦର୍ଶକ ତାଙ୍କ ପାଇଁ ଲେଖା ହେବ, ସିଏ ଲେଖୁଛନ୍ତି ଯେମିତି ପ୍ରମାଣପତ୍ର ଦେଲା ଭଳି, ତାଙ୍କର ଏଠି ସିଗ୍ନେଚର ରହିବ। ତାପରେ ଆସିବ ମୁଖବନ୍ଧ, ଯାହାକି ମେନ୍ ଯେ ଓଡ଼ିଆ ସାହିତ୍ୟ ଜଗତରେ ଆମର ଗୋପୀନାଥ ମହାନ୍ତି ଲେଖିଛନ୍ତି, ଯାହାକି ଆମର ମାଟି ମଟାଳ, ତ ତାଙ୍କ ବିଷୟରେ ଲେଖାଯିବ। ଓଡ଼ିଆ ସାହିତ୍ୟ ଜଗତରେ ଗୋପୀନାଥ ମହାନ୍ତି ଏକ ସୁପରିଚିତ ଔପନ୍ୟାସିକ। ଓଡ଼ିଆ ସାହିତ୍ୟରେ ସେ ଉପନ୍ୟାସ, ପ୍ରବନ୍ଧ ଓ ତାଙ୍କର ଗଳ୍ପ ଉପନ୍ୟାସ ଗୁଡ଼ିକ ଜୀବନ ପ୍ରମାଣ ବୃତ୍ତାନ୍ତ, କ୍ଷୁଦ୍ର ଗଳ୍ପ, ରମ୍ୟରଚନା ଆଦି ଲେଖନୀରେ ଚାଳନା କରି ସେ ତାଙ୍କର ବହୁମୁଖୀ ପ୍ରତିଭାର ପରିଚୟ ଦେଇଛନ୍ତି। ସେ ସାହିତ୍ୟରେ କେଉଁ ବିଭାଗର କେତେ ସଫଳତା ଅର୍ଜନ କରିଥିଲେ ତାହା କହିବା ସହଜ ନହେଲେ ମଧ୍ୟ ତାଙ୍କ ରଚିତ ମାଟିମଟାଳ ଦିଗ ଦିହୁଡ଼ି ଉପନ୍ୟାସ ହିଁ ତାଙ୍କୁ ସଫଳତାର ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଛି। ଭାରତର ବିଭିନ୍ନ ଭାଷାରେ ଏହା ଅନୁବାଦିତ ହୋଇଥିବାରୁ ମୁଁ ଏହି ମାଟିମଟାଳ ଉପନ୍ୟାସକୁ ଆଧାର କରି ଏକ ନିବନ୍ଧ ପ୍ରସ୍ତୁତ କରୁଛି। ସବୁ ପିଲାମାନେ ନିଜ ନିଜ ପ୍ରୋଜେକ୍ଟ ପେପର ନାଁ ଲେଖିବେ। ମାଟିମଟାଳ ହେଉ, ସେ ଯେଉଁ ଆମର ଗଳ୍ପ ସଂକଳନ ହେଉ, କବିତା ସଂକଳନ ହେଉ, ପିଲାମାନେ ଏମିତି ଲେଖିବେ, ଯାହାର ନାମ ହେଉଛି ମାଟିମଟାଳରେ ସମାଜର ଜୀବନ ଚିତ୍ର ବା ସମାଜ ଜୀବନ ଚିତ୍ର। ମାଟିମଟାଳ ଆମର ରହିଛି ଯେଉଁ ଉପନ୍ୟାସ, ମାଟିମଟାଳ ଉପନ୍ୟାସରେ ସମାଜ ଜୀବନ ଚିତ୍ର କେମିତି ଥିଲା ତାହା ମୁଁ ଦର୍ଶାଇବାକୁ ଏଠି ଯାଉଛି। ଏମିତି ଲେଖିବେ। ଏହି ନିବନ୍ଧର ପ୍ରଥମ ପରିଚ୍ଛେଦରେ ଉପନ୍ୟାସର ସଂଜ୍ଞା, ଯେହେତୁ ଆମର ଏହି ନିବନ୍ଧର ପ୍ରଥମ ପରିଚ୍ଛେଦରେ ଉପନ୍ୟାସର ସଂଜ୍ଞା ସ୍ୱରୂପ ବିକାଶ ଧାରା। ପିଲାମାନେ ଯଦି ଗଳ୍ପ ନେବେ ତାହେଲେ ଗଳ୍ପର ସଂଜ୍ଞା ସ୍ୱରୂପ ବିକାଶ ଧାରା ରଖିବେ। ଯେଉଁମାନେ ନାଟକ ନେବେ ନାଟକର ଆମର ସଂଜ୍ଞା ସ୍ୱରୂପ ବିକାଶ ଧାରା ରଖିବେ। ତ ଏଠି ଯେହେତୁ ଉପନ୍ୟାସ ମାଟି ମଟାଳ ଗୋଟେ, ତ ଉପନ୍ୟାସର ସଂଜ୍ଞା ସ୍ୱରୂପ ବିକାଶ ଧାରା ଏବଂ ଦୁଇଟା ଜିନିଷ ରଖିବେ, ସ୍ୱାଧୀନତା ପୂର୍ବବର୍ତ୍ତୀ, ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ। ଯଦି ଗଳ୍ପ ନେବେ ସ୍ୱାଧୀନତା ପୂର୍ବବର୍ତ୍ତୀ ଗଳ୍ପ, ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ। ଯଦି ନାଟକ ନେବେ ସ୍ୱାଧୀନତା ପୂର୍ବବର୍ତ୍ତୀ ନାଟକ, ପରବର୍ତ୍ତୀ ନାଟକ, ଏଇଭଳି ନେବେ। ଦ୍ୱିତୀୟ ପରିଚ୍ଛେଦରେ ମାଟି ମଟାଳରେ ବର୍ଣ୍ଣନାତ୍ମକ ଉପସ୍ଥାପନା, ସୃଷ୍ଟି ପରିକଳ୍ପନା, ଉପନ୍ୟାସରେ ପ୍ରତୀକର ଅବତାରଣା, ସଂଳାପ, ଡାଇଲଗ୍ ଯାହା କୁହନ୍ତି, ଅନ୍ତଃସଂଳାପ। ଚତୁର୍ଥ ପରିଚ୍ଛେଦରେ କେଉଁ ପରିଚ୍ଛେଦରେ ପିଲାମାନେ ନିଜ ଯେଉଁ ପ୍ରୋଜେକ୍ଟ ପେପର କରୁଛନ୍ତି, କେଉଁ ପରିଚ୍ଛେଦ କେଉଁ ଅଧ୍ୟାୟରେ କ'ଣ ରଖିବେ ତା'ର ସମ୍ୟକ ସୂଚନା ଏଠି ମୁଖବନ୍ଧରେ ଦେବାକୁ ପଡ଼ିବ। ଯେ ପ୍ରଥମ ପରିଚ୍ଛେଦରେ ରଖିବେ ଉପନ୍ୟାସର ସଂଜ୍ଞା ସ୍ୱରୂପ ବିକାଶ ଧାରା, ଦ୍ୱିତୀୟ ଓ ତୃତୀୟ ପରିଚ୍ଛେଦ ରହିବ ମାଟିମଟାଳରେ ବର୍ଣ୍ଣନାତ୍ମକ ଉପସ୍ଥାପନା, ସୃଷ୍ଟି ପରିକଳ୍ପନା ଆଉ ଉପନ୍ୟାସରେ ଅବତରଣ ସଂଳାପ, ଇଏ ଦ୍ୱିତୀୟ ତୃତୀୟ। ଚତୁର୍ଥ ପରିଚ୍ଛେଦରେ ଉପନ୍ୟାସର ଭାଷା, ଚରିତ୍ରର ଭାଷା, ସୃଷ୍ଟି ରୂପ ଏବଂ ମାଟିମଟାଳ ଉପନ୍ୟାସରେ ସମାଜ ତତ୍ତ୍ୱ ଏବଂ ଶେଷରେ ବା ପଞ୍ଚମ ପରିଚ୍ଛେଦରେ ଉପସଂହାର ନିମନ୍ତେ ପ୍ରୟାସ କରାଯାଏ। ତ ଏଠି ସମ୍ୟକ ସୂଚନା ଦେବେ ମୁଖବନ୍ଧରେ ଯେ କେଉଁ ପରିଚ୍ଛେଦରେ କ'ଣ ରହିଛି। ପିଲାମାନେ ସେ ନାଟକ କରନ୍ତୁ, କବିତା କରନ୍ତୁ କି ଗଳ୍ପ କରନ୍ତୁ। ଏହି ଗବେଷଣା ନିବନ୍ଧ ପ୍ରସ୍ତୁତି ସମୟରେ ଶୈଳବାଳା ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ମୋତେ ବହୁ ମୂଲ୍ୟବାନ ପରାମର୍ଶ ଓ ଗୁରୁତ୍ୱପୂର୍ଣ୍ଣ ମାର୍ଗ ନିର୍ଦ୍ଦେଶ ଦେଇଛନ୍ତି। ଏଥି ନିମନ୍ତେ ମୁଁ ସେମାନଙ୍କ ନିକଟରେ ଚିର କୃତଜ୍ଞତା ଅର୍ପଣ କରୁଛି। ପିଲାମାନେ ନିଜ ନିଜ ମହାବିଦ୍ୟାଳୟର ନାମ ମେନସନ୍ କରିବେ, ଯେମିତି ଏଠି କରାଯାଇଛି ଶୈଳବାଳା ମହିଳା ମହାବିଦ୍ୟାଳୟର। ତାପରେ ଏସବୁ ଗଲା ପରେ ଆମର ରହିଲା ସୂଚୀପତ୍ର। ତ ପିଲାମାନେ DTP କରିପାରିବେ, ଯଦି ପିଲାମାନଙ୍କର ଥିବ କଲେଜରେ ହାତ ଲେଖା ଦେବା ପାଇଁ ଲେଖିକି ଦେଇପାରିବେ। ଏତେ ସବୁ DTP କରାଗଲାଣି, ତ DTP ଏଇଭଳି କରିଦେବେ, ଓଡ଼ିଆ DTP। ତ ସୂଚୀପତ୍ରରେ ପ୍ରଥମେ ବିଷୟବସ୍ତୁ, ପ୍ରଥମ ପରିଚ୍ଛେଦ, ସେଠି ସମ୍ୟକ ସୂଚନା ଦିଆଗଲା। ଏଠି ପୁରା ପୃଷ୍ଠା ମେନସନ୍ ପିଲାମାନେ ଯଦି କରିପାରିବେ ପୃଷ୍ଠା ମେନସନ୍ କରିବେ। ଲେଖାଲେଖି କଲା ପରେ ଆରେଞ୍ଜ କରିଦେବେ ସବୁ DTP paper ଗୁଡ଼ାକ, ତାପରେ ପୃଷ୍ଠା ମେନସନ୍ କରିବେ। ତ ଏଠି ପୃଷ୍ଠା ମେନସନ୍ କରିବା ପାଇଁ ଏଠି କରାଯାଏନି, ପିଲାମାନେ ଚାହିଁଲେ କରିପାରିବେ। ତ ପ୍ରଥମେ ଉପକ୍ରମ, ଯାହାକି 1.1ରେ ରହିଛି କ'ଣ 1.1 ଯେଉଁଟା, ତ ଉପନ୍ୟାସର ସଂଜ୍ଞା ସ୍ୱରୂପ, ତା ତଳେ ରହିଛି ଉପନ୍ୟାସର ବିକାଶ ଧାରା, ତା ତଳେ ରହିଛି ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ ଉପନ୍ୟାସ, ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ। ଯଦି ପିଲାମାନେ ଗଳ୍ପ ନେଉଛନ୍ତି କି ନାଟକ ନେଉଛନ୍ତି, ତ ଏଠି ରହିବ ଗଳ୍ପର ସଂଜ୍ଞା ସ୍ୱରୂପ, ଗଳ୍ପର ବିକାଶ ଧାରା, ସ୍ୱାଧୀନତା ପୂର୍ବବର୍ତ୍ତୀ ଗଳ୍ପ ଆଉ ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ। ଯଦି ନାଟକ ନେଉଛନ୍ତି ତାହେଲେ ଲେଖିବେ ନାଟକର ସଂଜ୍ଞା ସ୍ୱରୂପ, ନାଟକର ବିକାଶ ଧାରା, ସ୍ୱାଧୀନତା ପୂର୍ବବର୍ତ୍ତୀ ନାଟକ, ସ୍ୱାଧୀନତା ପରବର୍ତ୍ତୀ ନାଟକ, ଏଇଭଳି ରଖିବେ ପିଲାମାନେ। ଯଦି କବିତା ଲେଖିବେ, କବିତା ବି ସେଇଭଳି ପାଟର୍ନ ରହିବ। ଦ୍ୱିତୀୟ ପରିଚ୍ଛେଦକୁ ଆସିବା। ତ ଦ୍ୱିତୀୟ ପରିଚ୍ଛେଦରେ ଗୋପୀନାଥ ମହାନ୍ତି, ଯିଏ ଆମର ନାଟକ ଲେଖିଛନ୍ତି ମାଟି ମଟାଳ, ଯିଏ ଆମର ଔପନ୍ୟାସିକ ରହିଲେ, ମାଟିମଟାଳ ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି, ତାଙ୍କର ପରିଚୟ ଦେବ ଆଉ ସୃଜନ ଶକ୍ତି। ଯେମିତି କେତେଟା ପଏଣ୍ଟ ରହିଛି ଏଠି? ଚାରିଟା। ସ୍କୁଲ ଜୀବନ, କେଉଁଠି ପଢ଼ିଥିଲେ ସ୍କୁଲ ବେଳେ, କଲେଜ ଜୀବନ, ତାଙ୍କ ଜୀବନରେ ସେ ସବୁ କ'ଣ ସଂଗ୍ରାମ କରିଛନ୍ତି, ଚାକିରି ଜୀବନ କେମିତି ଥିଲା, କୃତିତ୍ୱ, ତାଙ୍କ ଜୀବନରେ ସେ ସବୁ କ'ଣ କୃତିତ୍ୱ ହାସିଲ କରିଛନ୍ତି, ତାହା ଏଠି ଚାରିଟା ପଏଣ୍ଟ ରହିବ ଗୋପୀନାଥ ମହାନ୍ତିଙ୍କ ବିଷୟରେ। ତାପରେ ତୃତୀୟ ପରିଚ୍ଛେଦରେ କ'ଣ ଦେଇଛନ୍ତି ନା ମାଟି ମଟାଳ ଉପନ୍ୟାସର କଥାବସ୍ତୁ। ଆମର ମେନ୍ ହେଉଛି ଗୋପୀନାଥ ମହାନ୍ତିଙ୍କର ଜୀବନୀ ନୁହଁ, ତାଙ୍କର ଯେଉଁ ମାଟି ମଟାଳ ରହିଛି, ତ ମାଟି ମଟାଳ ବିଷୟର କଥାବସ୍ତୁ, ଉପନ୍ୟାସର କଥାବସ୍ତୁ।
ତ ସୃଷ୍ଟି ପରିକଳ୍ପନା, କେମିତି ସୃଷ୍ଟି କରାଗଲା, ମାଟିମଣ୍ଡଳରେ ବର୍ଣ୍ଣନାତ୍ମକ ଉପସ୍ଥାପନା, ମାଟିମଣ୍ଡଳ ଉପନ୍ୟାସର ସଂଳାପ, ଅନ୍ତଃସଂଳାପ, ମାଟିମଣ୍ଡଳ ଉପନ୍ୟାସରେ ପ୍ରତୀକର ଅବତାରଣା। ଇଏ ହେଲା ଆମର ତୃତୀୟ ପରିଚ୍ଛେଦ। ତାପରେ ଚତୁର୍ଥ ପରିଚ୍ଛେଦରେ ଆସିବ ମାଟିମଣ୍ଡଳ ଉପନ୍ୟାସରେ ଭାଷା ଶୈଳୀ। କ'ଣ ନା ଭାଷା, ଚରିତ୍ରର ଭାବ ରୂପ ସୃଷ୍ଟି, ମିଥ୍ ପ୍ରୟୋଗ, ମାଟିମଣ୍ଡଳ ଉପନ୍ୟାସରେ ସମାଜ ତତ୍ତ୍ୱ। ଆମ ଆ ଦେହରେ ମଧ୍ୟ ସମାଜ ତତ୍ତ୍ୱ ରହିଥିବ, ଯାହାକି ଆମର ସମାଜ ତତ୍ତ୍ୱ ହେଉଛି ଆମର ଟପିକ୍ ଯେଉଁଟା ବିଷୟର ନାଁ ଯେଉଁ ରହିଛି। ତାପରେ ପଞ୍ଚମ ପରିଚ୍ଛେଦରେ ଉପସଂହାର। ତ ଉପସଂହାର ଗୋଟେ ମେନ୍ ପଏଣ୍ଟ ହେଉଛି ଯେ ଉପସଂହାରରେ ପିଲାମାନେ ନିଜେ କ'ଣ ଚିନ୍ତା କରୁଛନ୍ତି, ନିଜେ କ'ଣ ଅନୁଭବ କରୁଛନ୍ତି, ନିଜର ଦୃଷ୍ଟିକୋଣ ଉପସଂହାର ଦେବେ। ତ ବହିରୁ ପିଲାମାନେ ନେଇପାରିବେ ଲେଖକଙ୍କ ପରିଚୟ, ଉପନ୍ୟାସିକ ପରିଚୟ, ତାଙ୍କର ଯେଉଁ ମାଟିମଣ୍ଡଳର ଷ୍ଟୋରି ନେଇପାରିବେ, କିନ୍ତୁ ଆମର ଉପସଂହାରରେ ନିଜେ ପିଲାମାନେ କିଛି ଲେଖିବେ। ତାପରେ ନେକ୍ସଟ ଯେଉଁ ଲାଷ୍ଟ ପେଜ୍ରେ ମେନସନ୍ କରିବେ ସହାୟକ ଗ୍ରନ୍ଥ ସୂଚୀ। ପିଲାମାନେ କେଉଁ କେଉଁ ବହିରୁ ଏସବୁ ତଥ୍ୟ ପାଇକି ପ୍ରୋଜେକ୍ଟ ପେପର ତିଆରି କରିଛନ୍ତି, ସେ ବହିର ନାଁ ମେନସନ୍ କରିବେ, ତା ସହିତ ତାଙ୍କ ଲେଖକଙ୍କ ଅଥରଙ୍କ ନାଁ ମେନସନ୍ କରିବେ ଯେ ସହାୟକ କେଉଁ କେଉଁ ପୁସ୍ତକ ବା କେଉଁ କେଉଁ ବହିରେ ସହାୟକ ନେଇ ପିଲାମାନେ ପ୍ରୋଜେକ୍ଟ ପେପରଟି ତିଆରି କରିଛନ୍ତି, ତାଠି ମଧ୍ୟ ମେନସନ୍ କରାଯିବ। ତ ଇଏ ରହିଲା ଆମର ପ୍ରୋଜେକ୍ଟ ପେପର ଫ୍ରଣ୍ଟ ପେଜ୍। ତା ସହିତ ଇଏ ଚାରି ପେଜ୍ ଯାହାକି ଫ୍ରଣ୍ଟ ପେଜ୍ରେ ରହିବ। ପିଲାମାନେ ଯଦି ଚାହୁଁଛନ୍ତି ପୁରା ପ୍ରୋଜେକ୍ଟ କେମିତି କ'ଣ ଲେଖା ହେବ କି ଅଲଗା କେଉଁ ଟପିକ୍ ଉପରେ, ଯେମିତି ପିଲାମାନେ କହିଥିଲେ ଲୋକ ଗୀତ ବିଷୟରେ, ତ ନେକ୍ସଟ ଭିଡ଼ିଓରେ ଆମେ ଲୋକ ଗୀତ ବିଷୟରେ ପ୍ରୋଜେକ୍ଟ ପେପର ଆଣିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତା ସହିତ ଚ୍ୟାନେଲ କମେଣ୍ଟ କରନ୍ତୁ ପିଲାମାନେ ଯଦି କୌଣସି ବିଷୟରେ ଚାହୁଁଛନ୍ତି ପ୍ରୋଜେକ୍ଟ ପେପର ଏଇଭଳି ନମୁନା ଆଣିବା ପାଇଁ ବା ଏକ୍ଜାମ୍ପଲ୍ ଦେଖିବା ପାଇଁ। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।